ନିଜେ ଗୁରୁ ଆତ୍ମା ଦେବ ସଂସାରରେ ସାର। ଜନ୍ମଦୀପ ଦେଇଛନ୍ତି ପ୍ରଭୁ ଦେବ ହର। ରୂପ ଯୁଗନାଥ ପତି ସଂସାର ମହିମା, କେ ଜାଣିପାରିବ କହ ସଂସାରର ବାନା। ରୂପ ଅବତାର ପ୍ରଭୁ କଲେ ବିଶ୍ୱନାଥ, ଜଗତର ସ୍ୱାମୀ ଦେବ ଅରୂପା ଯେ ନନ୍ଦ। ଜ୍ଞାନରୁ ବାରତା ମାନ ଦେଲେ ବ୍ରହ୍ମ ହରି, ବିଚାରଣ କର ନର ସଂସାରକୁ ସାରି। କେଉଁ ପରୀକ୍ଷାରେ ନର ବୁଝାଇବି ମନ, ନ ବୁଝିଲେ କି ପାଇଁ ଯେ କରିବି ମୁଁ ଜାଣ। ସକଳ ଆରତ ଜନ୍ମ କଲେ ଦେବ ଆଣି, ଜନ୍ମ ଦୀପ ଜଳୁଅଛି ସଂସାରର ବାଣୀ। ରୂପ ଦୀନନାଥ ପତି ଅବତାର ହୋଇ, ସଂସାରକୁ ସାର ଏବେ ବଚନକୁ ଯାଇ। ଶୁଣ ଶୁଣ ମୋ ବଚନ କହୁଅଛି ଯାହା, ହୃଦୟର ଜ୍ଞାନ ମଧ୍ୟେ ଆତ୍ମା ରୂପେ ତାହା। ଜଗତ ମଧ୍ୟରେ ନାମ କହୁଅଛି ମୁହିଁ, ଆତ୍ମା ଭିତରରେ ହୃଦୟ ବାହାର ହୁଅଇ। ଯାହା ଦେଇଛନ୍ତି ପ୍ରଭୁ ଆତ୍ମା ରୂପେ ଜାଣ, ତାହା ମୁହିଁ କହୁଅଛି ବିଶ୍ୱମୟ ଜାଣ। ବିଚାର କରିବ ତୁମ୍ଭେ ଆତ୍ମା ଯେ ମହିମା, ଆତ୍ମା ଠାରେ ରଖିଛନ୍ତି ପ୍ରଭୁ ଏକା ସିନା। ଜଗତ ଛାମୁରେ ଋଷି ଅନନ୍ତ ଭିତରେ, ନାମ ବ୍ରହ୍ମ ନାମ ବ୍ରହ୍ମ ରଖିଛନ୍ତି ଏକା। ଯାହା ମୁଁ କହୁଛି ବାଣୀ ଅନନ୍ଦରେ ରୂପ, ଭିତରରୁ ବାହାର ଯେ ହେଉଛି ଜଗତ। ସଂସାରର ବାଣୀମୟ ଅନନ୍ତ ଯେ ହରି, ଯାହା ଭିତରରୁ ତାହା ବାହାର ଯେ କରି। ପ୍ରଭୁଙ୍କର ମାୟା ଗୁଣ ଅଟଇ ଯେ ସବୁ, ଯାହା ଦେଉଛନ୍ତି ପ୍ରଭୁ ଏକାକ୍ଷର ଆଉ। ସ୍ୱର୍ଣ୍ଣରୁ ଯେ ଜାତ ତେଣୁ କଲେ ବ୍ରହ୍ମ ଜ୍ଞାନ, ଯାହା ବାହାରିଲା ମନେ ଭିତରରୁ ଜାଣ। ଆତ୍ମା ଖୋଲି କହୁଅଛି ଆତ୍ମା ବିଶ୍ୱବାଣୀ, ଆତ୍ମା ରୂପେ ଦେଖୁଅଛି ସଂସାରକୁ ଆଣି। କେମନ୍ତ କରିବି ମହି କହ ନରଗଣ, ଆତ୍ମା ରୂପେ ବସିଅଛି କହୁଛି ବଚନ। ଧୀରେ ଧୀରେ କହୁଅଛି ରୂପ ଯୁଗନାଥ, ଅବତାର ଦେଖୁଛନ୍ତି ଆହେ ବିଶ୍ୱମୟ। ସ୍ୱର୍ଣ୍ଣରୁ ବାରତା ଯାହା ଆସୁଅଛି ତେଣୁ, ଆକାଶ ସମୁଦ୍ର ତେଣୁ ହୋଇଲାଟି ଜାଣ। ଆକାଶ ମାର୍ଗରେ ତେଣୁ ସମୁଦ୍ରେ ପଡ଼ଇ, ଭିତରରୁ ଗଙ୍ଗା ଦେବୀ ବାହାର କରଇ। ଆତ୍ମା ଆତ୍ମା ବୋଲିଣ ଯେ ଆତ୍ମାକୁ ଜଣାଣ, ଭିତରରେ ରହିଛନ୍ତି ତେଣୁ ଆତ୍ମା ଗୁଣ। ଜଗତ ଠାକୁର ତୁମ୍ଭେ ଅଟ ବେଦ ସ୍ୱାମୀ, ଆତ୍ମା ରୂପେ ହୃଦୟରେ ବାହାରୁଛି ଆଣି। ଏମନ୍ତ ବ୍ରହ୍ମାଣ୍ଡ ତେଣୁ।
କେମନ୍ତ ହୋଇବ? ଯାହା ବିଶ୍ୱମୟ ବାଣୀ ତାହା ଯେ ଲେଖିବ। ସଂସାରରେ ବିଚାରଣ କରାଇଲ ତେଣୁ, ଆତ୍ମାମୟ ବିଶ୍ୱମୟ ଜଗତରେ ସବୁ। ନିରାକାର ଜନ୍ମ ଋଷି ଦେବଗଣ ମାନ, ଆତ୍ମା ଭିତରରୁ ସବୁ ବାହାରୁଛି ଜାଣ। ଆତ୍ମା ଠାରେ ପିଣ୍ଡ ଅଛି, ପିଣ୍ଡର ଯେ ସବୁ, ଆତ୍ମା ସଙ୍ଗେ ମିଶିଣ ଯେ ପିଣ୍ଡ କହେ ଆଉ। ବ୍ରହ୍ମାଣ୍ଡ କରତା ସେ ତ ବ୍ରହ୍ମାଣ୍ଡ ଠାକୁର, ଆତ୍ମା ଠାରୁ ପିଣ୍ଡ ବ୍ରହ୍ମା ଦିଶୁଅଛି ଦେଖ। ଜଗତର ନାଥ ପତି ଅଲେଖ ରମଣ, ସ୍ୱର୍ଣ୍ଣରୁ ଯେ ଦେଉଛନ୍ତି ପ୍ରଭୁ ଆତ୍ମା ଜ୍ଞାନ। ହୃଦୟକୁ ଦେଖା ଦିଏ ସକଳ ଦେବାଣୀ, ପିଣ୍ଡ ଠାରେ ଲହରୀ ଯେ ମାରୁଅଛି ଜାଣି। ସକଳ ଯେ ଆତ୍ମା ମୁନି କହୁଛନ୍ତି ବେଗ, ଆତ୍ମା ଠାରେ ମିଶିଣ ଯେ ରହିଅଛି ପିଣ୍ଡ। ଜଗତ ଠାକୁର ତେଣୁ ଜୀବ କଲେ ଜାତ, ଆତ୍ମା ଠାରୁ ମିଶିଣ ଯେ ପିଣ୍ଡ କରେ ନାଟ। ଜଗତ ଠାକୁର ସେ ତ ଅନନ୍ତ ଯାତନା, ପିଣ୍ଡ ଠାରେ ବ୍ରହ୍ମ ଜ୍ଞାନ ଲାଗିଅଛି ବାନା। ଜଗତ ମହିମା ଯାହା କରାଇଲେ ତେଣୁ, ସକଳ ଯେ ବିଶ୍ୱମୟ ଲାଗିଅଛି ଆଉ। ଶୁଣ ଏ ବଚନ ବାନା କହୁଅଛି ବେଗେ, ପିଣ୍ଡ ଠାରେ ଲୁଚିଣ ଯେ ରହିଅଛି ବେଗେ। ଯାହା ଆତ୍ମା ଦେବ ମୁନି କହୁଅଛି ତେଣୁ, ଭିତରରେ ପୂରି ଅଛି ସଂସାର ଯେ ସବୁ। ଏମନ୍ତ ବିଚାର ମାନ କର ନରଗଣ, ତେଣୁ କରି ବେଗେ ତୁମ୍ଭେ ଧର ସତ୍ୟ ନାମ। ସତ୍ୟ ଗୁଣ ଧରିଲେ ଯେ ପିଣ୍ଡକୁ ଉଦ୍ଧାର, ବ୍ରହ୍ମାଣ୍ଡରେ ପଡ଼ିଅଛି ଜଗତ ଠାକୁର। ଜୀବଠାରେ ଆତ୍ମା ମିଶି ରହିଅଛି ତେଣୁ, ସକଳ ବାରତା ମନ କହୁଅଛି ଆଉ। ବେଗେ ହୃଦ ତାହା ମଧ୍ୟେ ଜଣାଣ କରିଣ, ତେଣୁ ପିଣ୍ଡ ବେଗେ ଯାହା ଲାଗିଛି ସମାନ। ସୃଷ୍ଟିର କରତା ଦେବ ଦୈବର ବାଣୀ, ଆସୁଅଛି ବେଗେ ତେଣୁ ଫାଟିଯିବ ପୁଣି। ଧରତୀ ପୃଥ୍ୱୀ ନଦୀ ଶିବ ଆତ୍ମା ରୂପେ ଜ୍ଞାନ, ବେଗେ ବେଗେ ଆସୁଅଛି ଆତ୍ମା ମନି ଜାଣ। ସଂସାରର ସାର ଏବେ କି କରିବି ରଙ୍ଗ, ଆତ୍ମା ଠାରେ ମିଶିଣ ଯେ କରୁଅଛି ଖେଳ। ସଂସାରରେ ସାର ତାହା ବଚନ ଯେ ବାଣୀ, ଆକାଶରୁ ଆସୁଅଛି ପିଣ୍ଡକୁ ଯେ ବାଣୀ। ଧର୍ମ ସନାତନ ବେଗ ହୃଦୟ ଠାକୁର, ଜଣାଣ କରୁଛି ମୋହି ହୃଦୟ ଭିତର। ଶୂନ୍ୟ ଠାରେ ଶୂନ୍ୟ ତେଣୁ ଲୁଚିଣ ରହିଛି, ପିଣ୍ଡ ଠାରେ ବ୍ରହ୍ମାଣ୍ଡ ଯେ ଦେଖାଯାଏ ଜ୍ୟୋତି। ଏମନ୍ତ ପ୍ରକାରେ ନାମ ହୃଦୟ ବନିତା, ଯାହା ଲେଖିଛନ୍ତି ତେଣୁ ତେଣୁ ଏ କବିତା। ବାହାର ଭିତର ତେଣୁ କେ କରିବ ଖେଳ, ଯାହା ଲେଖା ହୋଇଅଛି ଏ ପିଣ୍ଡ ଭିତର। ସକଳ ଯେ ଲେଖା ତାହା ଦିଶୁଅଛି ବାଣୀ, ଜ୍ଞାନୀମାନେ ନ ବୁଝିବେ ବୁଝିବେ ପୁଣି। ଜ୍ଞାନୀଙ୍କ ବାରତା ମାନ ଅଲଗ ହୋଇବ, ଆତ୍ମା ମୁନିଙ୍କ ବାରତା ସଂସାରେ ବୁଝିବ। ସକଳ ବିଚାର ମାନ କଲେ ବେଗେ ଯାହା, ଆତ୍ମା ମୁନି କହୁଛନ୍ତି ସଂସାର ବାରତା। ଜଗତ ଠାକୁର ଦେବ ଅନାଦି ରୂପରେ, ବେଦବାନା ବୋହିଛନ୍ତି ସଂସାର ମଧ୍ୟରେ। ଯେ ବୁଝିବ ଅମୃତ ଯେ ଲାଗିବ ବିଚାର, ନ ବୁଝିଲେ ପିତା ଲାଗି ଯିବ ଲିମ୍ବ ପରି। ସଂସାରରେ ସାର ମଧ୍ୟେ ଅଟଇ ବିଚାର, ସରିପିଣ୍ଡ ଗୋଟି ଗୋଟି ଆତ୍ମାରେ ମିଶିବ। ବର୍ଣ୍ଣନ କରୁଛି ମହି ଭକତ ଭାବରେ, ସେ ବୁଝିପାରିବ ତେଣୁ ଏ ଆତ୍ମା ରୂପରେ। ଜଗତ ପୃଥିବୀ ତାହା ଲେଖିଛନ୍ତି କବି, ବନିତା ବନାଇବ ଯେ ଲେଖିବଟି ହରି। କବି ଅନୁମତି ତାହା ଯାହା ବେଗେ ଆଣି, ଏ ବାରତା ଗୁଣମାନ ଦେଉଅଛି ବାଣୀ। ଆତ୍ମା ବିଶ୍ୱମୟ ତେଣୁ ନ ବୋଧିବା କେହି, ଜଣାଣ କରୁଛି ମୁହିଁ ଆତ୍ମା ରୂପେ ଚାହିଁ। ବିଚାରଣ କର ତୁମ୍ଭେ ଆହେ ଦେବଗଣ, ବିଚାର କରିବ ତେଣୁ ସଂସାରର ଗୁଣ। ଆତ୍ମା ଠାରୁ ଆତ୍ମା ଜୀବ ପିଣ୍ଡକୁ ଉଦ୍ଧାରି, ସକଳ ପଦାର୍ଥ ମାନ ଥୋଇବ ବିଚାରି। ଅନେକ କାମନା ହେବ ଅନେକ ଯେ ବାସ, ଅନେକ ଯେ ବିଶ୍ୱମୟ ଅନେକ ସଂସାର। ଯାହା ଲେଖା ହୋଇଅଛି ପିଣ୍ଡରେ ଛାମୁରେ, ଅନନ୍ତ ଯେ ଲେଖା ତେଣୁ ବାହାର ହୋଇଲେ। ଗୋପୀନାଥ ଗୋପୀନାଥ ବିଶ୍ୱମୟ ବାଣୀ, ଆତ୍ମା ବିଶ୍ୱମୟ ଆମ୍ଭେ ଦେଉଅଛୁ ଜାଣି। ନନୀ ନନୀ ଏ ନନୀ।